ନିଶ୍ଚିତ ଭାବରେ ଏହାକୁ ଜାତୀୟ ପ୍ରସଙ୍ଗ ବୋଲି କହିବା। ଭରତପୁର ଆଦର୍ଶ ପୋଲିସ ଷ୍ଟେସନ ଭିତରେ ଯେଉଁଭଳି ଭାବରେ ଗତ 14 ତାରିଖରେ ଯେଉଁଭଳି ଆଚରଣ ପୋଲିସ ଦେଖେଇଛି ଜଣେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ, ତାକୁ ଯଦି ଦୃଷ୍ଟାନ୍ତ ହିସାବରେ ନିଆଯିବ, ଇଏ ବୋଧେ ବିରଳ ବ୍ୟବସ୍ଥା ସମଗ୍ର ଭାରତବର୍ଷରେ। ପୋଲିସ ଷ୍ଟେସନ ଭିତରେ ନିଜେ ଆଇଆଇସି, ପୋଲିସ ଷ୍ଟେସନ ଭିତରେ ନିଜେ ଚାରିଜଣ କର୍ମରତ ପୋଲିସ କର୍ମଚାରୀ ଯେଉଁଭଳି ଭାବରେ ମେଜର ଏବଂ ମେଜରଙ୍କର ବାନ୍ଧବୀକୁ ରୋଡ଼ ରୋମିଓମାନେ ସେମାନଙ୍କୁ ବାଟରେ ଅଟକେଇ ତାଙ୍କ ପ୍ରତି ଅତ୍ୟାଚାର କରି, ତାଙ୍କୁ ମାଡ଼ ଦେଇ, ତାଙ୍କୁ ଯେଉଁଭଳି ଭାବରେ ସେମାନଙ୍କୁ ସେମାନେ ଆଶ୍ରୟ ପାଇବା ପାଇଁ ଯେତେବେଳେ ପୋଲିସ ଷ୍ଟେସନକୁ ଯାଇଛନ୍ତି ଏବଂ that is ଆଦର୍ଶ ପୋଲିସ ଷ୍ଟେସନ ତାକୁ ଘୋଷଣା କରିଛି ସରକାର, ସବୁ ବ୍ୟବସ୍ଥା ରହିବା କଥା, ଏବଂ ସେ ଯାଇକି ସେଠି ପହଞ୍ଚନ୍ତି, ସେଠି ସିସିଟିଭି କ୍ୟାମେରା ନାହିଁ ଏବଂ ଆଦର୍ଶ ପୋଲିସ ଷ୍ଟେସନରେ ପଜିଟିଭ୍, ସବୁ ପୋଲିସ ଷ୍ଟେସନରେ ପଜିଟିଭ୍ ସିସିଟିଭି କ୍ୟାମେରା ରହିବ, ସେଠି ବି ରହିବା କଥା, ତେଣୁ ତା ମଧ୍ୟ ନାହିଁ। ସେ ଗୋଟେ କ୍ରିମିନାଲ ମାନଙ୍କର ଗୋଟେ ଆଡ଼ାସ୍ଥଳୀ ଭାବରେ ଏବଂ ତାଙ୍କର ମୁଖ୍ୟ ପୁରୋଧା ଭାବରେ ନିଜେ ଆଇଆଇସି ଦୀନବନ୍ଧୁ ମିଶ୍ର ସେ ଦାୟିତ୍ୱରେ ଥିଲା ଭଳି ଜଣାପଡ଼ୁଛି। ଏବଂ ସିଏ ଯାଇକି ପହଞ୍ଚିଲା ପରେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ସେ ମହିଳାଙ୍କ ପ୍ରତି ତାଙ୍କୁ ବାଡ଼େଇଛନ୍ତି ଏବଂ ତାଙ୍କୁ ହାଜତରେ ଭର୍ତ୍ତି କରିଛନ୍ତି ଏବଂ ସିଏ ନିଜେ କହୁଛନ୍ତି ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଗୋଇଠା ମାରିଛନ୍ତି ପୋଲିସ ଏବଂ ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି ନିଜେ ଆଇଆଇସି ମୋ ପ୍ରତି ଯୌନ ନିର୍ଯାତନା ମଧ୍ୟ ଦେଇଛନ୍ତି। ଯଦି ଏ ଘଟଣା ସେ ଯାହା କହୁଛନ୍ତି, ନିଶ୍ଚିତ ତ ନିଜେ କହୁଛନ୍ତି, ୟାକୁ କୌଣସି ମହିଳା ସ୍ୱୀକାର କରିବ ନାହିଁ ଯଦି ସେ ମହିଳା ପ୍ରତି ସେଭଳି ଅତ୍ୟାଚାର କରାଯାଇନଥିବ। ତେଣୁ ତାକୁ ଯଦି ହିସାବ କରାଯାଏ, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏ ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ। ଏ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୁଁ 3 ଲକ୍ଷ କୋଟି ଟଙ୍କା ମହିଳାମାନଙ୍କର ବିକାଶ ପାଇଁ ଦେଇଛି, ବଜେଟରେ ଦେଇଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭରତପୁର ଘଟଣାରେ କହିଛନ୍ତି ଯେ ଆମେ ଶୃଙ୍ଖଳାଗତ, ଆମେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଆମେ ଆମର ଜିରୋ ଟଲରେନ୍ସ ଓମେନ୍ କ୍ରାଇମ୍ ପାଇଁ, ଓମେନ୍ କ୍ରାଇମ୍ର ଜିରୋ ଟଲରେନ୍ସ। ଇଏ ପଦେ ପଦେ କଥାରେ ଏତେ ବଡ଼ ଘଟଣାକୁ ଟାଳି ଦେବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଭରତପୁର ପୋଲିସ ଷ୍ଟେସନରେ ପୋଲିସ ଯେମିତି ବାଡ଼ ହେଇ କ୍ଷତ ଖାଇବାର ନିଷ୍ପତ୍ତି ନେଇଛି, ପୋଲିସ ଯେଉଁଭଳି ଭାବରେ ଘୃଣ୍ୟ କାର୍ଯ୍ୟ କରିଛି, ହୀନ କାର୍ଯ୍ୟ କରିଛି ଏବଂ ପୋଲିସ ଡିପାର୍ଟମେଣ୍ଟକୁ, ପୋଲିସ ବର୍ଦ୍ଦିକୁ ଯେଉଁଭଳି ଭାବରେ ଅପମାନିତ କରିଛି ପୋଲିସ, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ରାସ୍ତା କ୍ରାଇମବ୍ରାଞ୍ଚ ଇନକ୍ୱାରି ନୁହେଁ ବା ସିବିଆଇ ଇନକ୍ୱାରି ନୁହେଁ, କାରଣ ସିବିଆଇ ଉପରେ ଲୋକ ବି ଭରସା ତୁଟିଗଲାଣି। ତେଣୁ ତାଙ୍କ ଉପରେ ଏକମାତ୍ର, କାରଣ ସେ କେନ୍ଦ୍ର ସରକାର ତାଙ୍କୁ ବି ପ୍ରଭାବିତ କରିପାରନ୍ତି। ଏଠି କେବଳ ସମ୍ଭବ ହେବ ଯଦି ତାକୁ ନ୍ୟାୟିକ ତଦନ୍ତ କରାଯାଏ, ଯଦି ତାକୁ ଜୁଡ଼ିସିଆଲ ଇନକ୍ୱାରି କରାଯାଏ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ମହିଳା ସୁରକ୍ଷିତ ବୋଲି ଓଡ଼ିଶାରେ ଆମେ ଅନୁଭବ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ବ୍ୟସ୍ତ ହୋଇପଡ଼ୁଥିଲେ ୱେଷ୍ଟବେଙ୍ଗଲର ଘଟିଥିବା ଘଟଣା ପାଇଁ, ଜଣେ ମହିଳାଙ୍କ ପ୍ରତି ହେଇଥିଲା। ଆମେ ବି ବ୍ୟସ୍ତ, ଆମେ ବି ବିବ୍ରତ, ସବୁ ଭାରତବର୍ଷର ଲୋକମାନେ ବି ବିବ୍ରତ। ସେଠି ଆନ୍ଦୋଳନ ଚାଲିଯା, ମାସାଧିକ କାଳ ଆନ୍ଦୋଳନ ଚାଲିଲା, କାରଣ ସେଠି ସରକାର ତୃଣମୂଳ କଂଗ୍ରେସର ଥିଲା, ଡବଲ ଇଞ୍ଜିନ ସରକାର ନଥିଲା। ଏଠି ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ମୁହଁ ଖୋଲି ପାରୁନାହାନ୍ତି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ। ପ୍ରଧାନ ସିଏ ଟ୍ୱିଟ୍ କରି ସାରା ଦେଶର ସମସ୍ତ ଲୋକମାନେ ଏଥିପ୍ରତି ଗଭୀର ଭାବରେ ଚିନ୍ତା କରନ୍ତୁ ଓମେନ୍ ଆଟ୍ରୋସିଟି ବନ୍ଦ ହେବା ପାଇଁ। ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା, ସେ ମଧ୍ୟ ଏକଥା ଜଣାଇଛନ୍ତି। ଅନ୍ୟାନ୍ୟ ଦଳ, ଅନ୍ୟାନ୍ୟ ନେତୃତ୍ୱମାନେ କହିଲା ବେଳେ ଭାରତୀୟ ଜନତା ପାର୍ଟି ଏଥିରେ ପାଟି ଖୋଲି ନେଇ, ନା ହୋମ୍ ମିନିଷ୍ଟର ନା ଦେଶର ପ୍ରଧାନମନ୍ତ୍ରୀ କେହି ପଦେ କହିନାହାନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଦେଶର ପ୍ରଧାନମନ୍ତ୍ରୀ ସିରିୟସ୍ ହୁଅନ୍ତୁ। ମଣିପୁରରେ ନୀରବ ରହିଲେ, କିନ୍ତୁ ଏଠି ଦେଖିଲା ବେଳକୁ ଯେହେତୁ ଡବଲ ଇଞ୍ଜିନ ସରକାର, ଏଠି ଦେଖିଲା ବେଳକୁ ୱେଷ୍ଟବେଙ୍ଗଲରେ ତାଙ୍କ ତୁମ୍ବି ତୋଫାନ ଏପର୍ଯ୍ୟନ୍ତ କମେଇ ନାହାନ୍ତି, କାରଣ ଏଠି ସମସ୍ତଙ୍କୁ ଲଗେଇଦେଲେ ତୁମେ ଆନ୍ଦୋଳନ କର। ଏଠି ମଧ୍ୟ ଡବଲ ଇଞ୍ଜିନ ସରକାର ବୋଲି ଚୁପଚାପ ରହିଛନ୍ତି। 14 ତାରିଖର ଘଟଣା ଆମେ ଆଜି 21 ତାରିଖରେ ଆଲୋଚନା କରୁଛନ୍ତି। ତେଣୁ ଇଏ ଆନ୍ଦୋଳନ ଯଦି ନ୍ୟାୟିକ ତଦନ୍ତ ନ କରାଯାଏ, ଏ ଆନ୍ଦୋଳନ ଦଳମତ ନିର୍ବିଶେଷରେ ଇଣ୍ଟେଲେକ୍ଚୁଆଲ, ମିଡ଼ିଆ ଏବଂ ଛାତ୍ର, ଯୁବକ, ମହିଳା ସମସ୍ତେ ଏକତ୍ରିତ ହେବେ।
ଏ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବେ, 100 ଦିନ ପାଇଁ ତାକୁ ମାଫ ଦିଆଯିବ ନାହିଁ। ନାରୀ ସଶସ୍ତ୍ରୀକରଣ ନାଁରେ ଭୋଟ ଆଦାୟ କରିବା ପାଇଁ ତାକୁ ସୁଯୋଗ ଦିଆଯିବ ନାହିଁ। ସେମାନେ ମହିଳା କିଭଳି ସୁରକ୍ଷିତ ହେବେ, ମହିଳାକୁ ନ୍ୟାୟ ମିଳିବ, ସେଥିପାଇଁ ସେ କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତାଙ୍କୁ ଲୋକ ସାବାସ ଦେବେ, ନହେଲେ ସରକାରକୁ ଫିଙ୍ଗିଦେବେ ସମୁଦ୍ର ବଙ୍ଗୋପସାଗର ଭିତରକୁ, ଯଦି ଏମାନେ ମହିଳାଙ୍କ ପ୍ରତି, ମା ପ୍ରତି, ଭଉଣୀ ପ୍ରତି ଏ ଅତ୍ୟାଚାରକୁ ବରଦାସ୍ତ କରି ସରକାର କ୍ଷମତାରେ ରହିବା ପାଇଁ ଚୁପଚାପ ରହନ୍ତି। ବିଲକୁଲ ମହିଳା ସେ ମେଜରଙ୍କର ବାନ୍ଧବୀ, ସିଏ କେଉଁ IAS ଅଫିସରର ବାନ୍ଧବୀ ବା କେଉଁ ଜଣେ ବଡ଼ ବେପାରୀର ବାନ୍ଧବୀ, ଏକଥା ଏଠି ବିଚାର କରାଯିବନି। ମହିଳା ମହିଳା ପ୍ରତି ଅତ୍ୟାଚାର ହେଲେ ସମସ୍ତେ ପାଟି ଖୋଲିବେ। ସେ ତମାଣ୍ଡରେ ଯେଉଁ ଘଟଣା ହେଇଥିଲା, ତା ପ୍ରତି ସରକାର ଅବିଚାର କଲେ ବୋଲି ସରକାରଙ୍କୁ 24ରେ ଲୋକ ଦଣ୍ଡ ଦେଇଦେଲେ, ସରକାର କ୍ଷମତା ବାହାରକୁ ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଏଠି ଯେଉଁ ଘଟଣା ଘଟୁଛି, ଏ ଘଟଣାରେ ଏମାନେ ଯଦି ଠିକଣା ବାଟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ଦଣ୍ଡ ଭୋଗିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ସରକାରକୁ ଦେଶରେ ଏବଂ ରାଜ୍ୟରେ।